ଲଗାଣ ବର୍ଷାରେ ବେହାଲ ମାଲକାନଗିରି ସହର ମୂଖ୍ଯ ରାସ୍ତାରେ କୃତ୍ରିମ ବନ୍ୟା। ମାଲକାନଗିରି ଜିଲ୍ଲାରେ ଗତ କିଛି ଦିନ ହେବ ବର୍ଷା କମିବାର ନାଁ ନେଉନି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବରେ ବର୍ଷା ଜାରି ରହିଥିବା ବେଳେ ଆଜି ମାଲକାନଗିରି ସଦର ମହକୁମାର ଦୃଶ୍ୟ ଥିଲା କିଛି ଅଲଗା ପ୍ରକାର। ସହରର ମୁଖ୍ୟ ରାସ୍ତାରେ ପ୍ରାୟ 2 ଫୁଟ ଉଚ୍ଚର କୃତ୍ରିମ ବନ୍ୟା ଜଳ ବହିଯାଉଥିବା ବେଳେ ଜିଲ୍ଲା ମୁଖ୍ୟ ସଦର ମହକୁମାରେ ବନ୍ୟା ଜଳ ନିଷ୍କାସନ ପାଇଁ ଠିକ୍ ନଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ସହର ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ହେତୁ ଅନେକ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଏହାର ସୁସମାଧାନ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।